ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ସେଇଥିପାଇଁ ଜଲ୍ଦି ଜଲ୍ଦି ପାହିଗଲା ରାତି। ସକାଳୁ ସକାଳୁ ଉଠି ମୁଁ ଲାଗିଗଲି ମୋ କାମରେ। ସମସ୍ତେ ଆଜି ବ୍ୟସ୍ତ ଖାଇବା ପିଇବାରେ। ଆଜିର ସ୍ପେଶାଲ ଡିସ୍ ହବ ଭାରି ମଜା। କାଲି ରାତିରେ ଆସିଛି ସୁନ୍ଦର ସୁନ୍ଦର ଶାଗ ହେବ ପାଇଁ ଭଜା। ପରିବା ଆସିଛି ବହୁତ କିଛି, ତା ସାଙ୍ଗକୁ ବାଡ଼ି ଶାଗ ଭଜା। ଶାଗ ଭଜା ଖାଇଲେ ଆଜି ମନ ହବ ତୃପ୍ତି। ଆହା କି ସାତ ଶାଗର ଭଜା, ଲାଗେ ଭାରି ଶାନ୍ତି। ଏବେ ମୁଁ କରିବି ଶାଗ କଟାକଟି, ତାପରେ ହେବ ରୋଷେଇ। ଶାଗ ସାଙ୍ଗକୁ ହବ କ୍ଷୀରି। ଶାଗ କ୍ଷୀରି ଖାଇସାରିଲା ପରେ ଦ୍ୱିପହରେ ହେବ ବଢିଆ ବଢିଆ ଲଞ୍ଚ, ରାତିରେ ହେବ ଡିନର। ତାକୁ ଦେଖିବା ପାଇଁ ଭୁଲିବେନି ଜମା। ଆସନ୍ତୁ ଜଲ୍ଦି ଜଲ୍ଦି କରି ଏନ୍ଜୟ।
ଆଉ ମୋର ବେବି ପାଇଁ ମୋର ଶୁଖିଲା ମୁଢ଼ି ପଖାଳ ଖାଇବେ ବୋଲି ତାଙ୍କର ପଖାଳ ଆଉ ପଖାଳ ବିନା ତ ଶାଗ ଭଜା ଅଧୁରା।
ହବ ସଂକ୍ରାନ୍ତି ଭାରି ମଜା। ଏବେ କରିଦେଲି ରୋଷେଇ ସଜା।
ତଥାପି ଦି ଗୁଣା ତିନି ଟିକେ ଟେଷ୍ଟ କରିନେବା। ତ ଆଜି ସକାଳର ଖାଇବା ଏଇଠି ରେଡି।
ହେଇଗଲା ମୋର କ୍ଷୀରି ଶାଗ, ସ୍ୱାମୀ ସ୍ତ୍ରୀ ବସି ଖାଇଦେଲୁ।
ତାପରେ ଦ୍ୱିପହରେ କ'ଣ ହେଉଛି ଦେଖିବା। ଆଉ ଆଜିର ଖାଇବା ତ ଏନ୍ଜୟ କରନ୍ତୁ।
ଆପଣମାନଙ୍କୁ ଟାଟା, ବାଏ ବାଏ।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇବାସ ସବୁ ସରିଲା ପରେ ମୁଁ ଆସିଥିଲି ବେବିକି ଶୋଇବା ପାଇଁ। ତ ତା ଡ୍ୟୁଟି ଶେଷ, ସେ ଏବେ ଶୋଇ ପଡ଼ିଛି। ଆଉ ଏବେ ଯିବା ଖାଇବା ପାଇଁ। ତ କ'ଣ କ'ଣ ସବୁ ସ୍ପେଶାଲ ଡିସ୍ ହେଇଛି ଆପଣମାନେ ଦେଖିବେ ଆଉ ଜାଣିବେ। ଯେହେତୁ ସଂକ୍ରାନ୍ତି ସ୍ପେଶାଲ, ଆମର ତ ବାପ ଘର ସାଇଡ଼ରେ ବହୁତ କିଛି ହୁଏ। ଏଥର ମା ଇନଭାଇଟ୍ କରିଥିଲେ ଆଉ ଜାମାଇ କହିଲେ ଏକଲା ଆଉ ଝିଅ ଯିବନି, ମୁଁ କିସ ଯିମି? ତ ମୁଁ କହିଲି ଠିକ୍ ଅଛି, ଏଇଠି ହିଁ ସଂକ୍ରାନ୍ତି ପାଳନ କରିଦେବୁ। ତ କ'ଣ ସ୍ପେଶାଲ ହେଇଛି ଆପଣମାନେ ଦେଖିବେ। ଦେଖନ୍ତୁ, ମୋ ହବି କିଛିଟା ହେଲ୍ପ କରିଦେଉଛନ୍ତି, କାହିଁକି ନା ବହୁତ ଲେଟ୍ ବି ହେଇଗଲାଣି। ତ ଖାଇବା ତ କ'ଣ କ'ଣ ହେଇଛି ଦେଖନ୍ତୁ ଏଇଠି। ଏଇଟା ହେଉଛି ସ୍ପେଶାଲ ପୁରା ମାନେ ସଂକ୍ରାନ୍ତି ସ୍ପେଶାଲ ମୁଢ଼ି ଘାଣ୍ଟ, ପରିବା ଆଉ ମଟର ଛୋଲା ପକେଇକି। ତାପରେ ଏଇଟା ହେଉଛି ଭେଜିଟେବଲ କରି, ମାନେ ସବୁ ପରିବାରେ ଗୋଟେ ହେଇଛି ସେଇଟା। ତାପରେ ଏଇଟା ହେଉଛି ତାଙ୍କର ଫେଭରେଟ୍ ହାର୍ଟ ସେପ୍ ପାମ୍ପଡ଼, ଆଉ ସେଇଟା ପାୟସ କ୍ଷୀରି, ଆଉ ସେଇଟା ହେଉଛି ସାତ ପ୍ରକାର ଶାଗର ଯେଉଁ ଶାଗ ଭଜା। ଏଇଟା ହେଉଛି ତାଙ୍କର ଅଣ୍ଡା ଭୁଜିଆ, ଆଉ ସେଇଟା ହେଉଛି କଲରା ଆଳୁ ଭଜା, ଆଉ ସେଇଟା ହେଉଛି ତାଙ୍କର ସ୍ପେଶାଲ ଅଣ୍ଡା ତଡ଼କା, ପୁରା ତଡ଼କା ମାରିକି। ତ ଏତିକି ଆମର ଆଜି ସଂକ୍ରାନ୍ତି ସ୍ପେଶାଲ। ହଁ, ସେଇଟା ଯେଉଁ ଭାତ ଅଛି ଆଉ ଥାଳି ପତ୍ର ଏମିତି ନାହିଁ, ମଜାକ କରିଦେଲି। ଆଉ ଏମିତି ଆମର ଛୋଟିଆ ମୋଟିଆ ଆଇଟମ୍। ସଂକ୍ରାନ୍ତିଟା ଯଦି ସଂକ୍ରାନ୍ତି ହିସାବରେ ନ ହବ ତାହେଲେ ପାଳନ କରି କିଛି ଲାଭ ନାହିଁ। ଯେହେତୁ ଗର୍ଭଣା ସଂକ୍ରାନ୍ତି, ପେଟ ତ ଫୁଲ କରିବାକୁ ପଡ଼ିବ। ତ ହେଇଯାଇଛି ଆମର 7ରୁ 8 ପ୍ରକାର ଆଇଟମ୍, 7ରୁ ବଢ଼ିଯାଇଛି। ଆଉ ଆଜିର ଆଇଟମ୍ ଏମିତି ଥିଲା, ଆମେ ଖାଉଛୁ। ବାଇ ବାଇ। ଆପଣମାନେ କେମିତି ଲାଗିଲା କହିତେ ହବନି ହେଲା, ଖାଲି ଦେଖିନିଅ। Bye bye.